ଡ୍ୟୁଟିରୁ ଆସି ଶୋଇ ପଡ଼ିଥିଲେ, ଭାରି ଟାୟାର୍ଡ଼ ଲାଗୁଥିଲା। ଯିବି ଯିବିନି, ମେଘୁଆ ପାଗ ଟିକେ ହେଇଛି, କ'ଣ କରିବି, ଯିବି ଯିବିନି ଭାବିକିରି ମୁଁ ଶୋଇପଡ଼େ, ଦେଖିବା ଉଠିଲେ କ'ଣ କରିବା। ଆଉ 8:30 ହେଇଗଲା, ଉଠିଲି, ଭାବୁଛି ଟିକେ ଖାଇଦେବା। ବର୍ଷା ଟିକେ ଟିକେ ହେଉଛି, ଛାଡ଼ି ଯାଉଛି, ଏମିତି ଚାଲିଛି। ରୋଷେଇ ମିସ୍ତ୍ରୀ ପାଣି ଟିକେ ପିଇ ଖାଇଦେବା। ଖାଇ ଦେଇକିରି ଦେଖିବା, ଯଦି ବର୍ଷା ଛାଡ଼ିଲା ଯିବି, ନହେଲେ ନାହିଁ। ଆଉ ସେ କାମ ଅଛି, ଯିବି। ତା ସହିତ ସେଠି ପାଖରେ ଅଛି ଗୋଟେ ଡ୍ୟାମ୍, ସାପୁଆ ଡ୍ୟାମ୍, ସେଠିକି ଯାଇ ଏକାଥରେ ଯିବି। ଗୋଟେ ମାଡ଼ରେ ଏକାଥରେ ଡବଲ କାମ କରିଦେଇ ଆସିବା। ଆଉ ପୁଣି ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ କାମ ଲାଗିବ। ଆଉ ଡ୍ୟାମ୍ଟା ସେଇଠି ପାଖରେ, ପଳେଇ ଯିବା ଡ୍ୟାମ୍କୁ। ଡ୍ୟାମ୍ରୁ ଯାଇ ଟିକେ ବୁଲିବାଲି ଆସିବା। ଆଉ ପଖାଳ, ଆଳୁ ଭଜା, ଆଉ କିଛି ନାହିଁ।
ନା, ଡେରି ହେଲା, ବଢି ଭାଜିଥାନ୍ତି।
ଲଙ୍କା, ଲୁଣ, ପିଆଜ।
ଲଙ୍କା ବା ଦେଇଛି।
ଖାଇ ପିଇ ସାରି ବାହାରିଲି ଡ୍ୟାମକୁ ଯିବା ପାଇଁ। ବାହାରିଲା ବେଳକୁ ବାଇକ୍ର ଅବସ୍ଥା ପୁରା ଖରାପ। ଦେଖିପାରୁଥିବେ, ଡଷ୍ଟ ବସି କ'ଣ ହେଇଯାଇଛି। ପାଖାପାଖି ମାସେ ହେଲାଣି ବାଇକ୍ ବାହାରିନି, ସ୍କୁଟି ଧରି ବୁଲୁଛି ସବୁଆଡ଼େ, ତ ବାଇକ୍ର ଅବସ୍ଥା ପୁରା ଖରାପ। ତାକୁ ଟିକେ ପୋଛାପୋଛି କଲି। ପୋଛାପୋଛି କରିକି ବାହାରିଲୁ ଆମେ ଡ୍ୟାମକୁ ଯିବାକୁ। ଦେଖିପାରୁଥିବେ, ପାଗ ଆଜି ପୁରା ରଜ ପାଗ ହେଇଛି। ଦିନ 10ଟା 10:30 ବାଜିଲାଣି। ଦେଖିପାରୁଥିବେ କୋଉ ଭଳିଆ ମୌସମ, ଖରା ଟିକେ ବି ନାହିଁ। ଆଉ ତାପରେ ଗଛ ଛାଇ, ଲୋକେସନଟା ବି ଏଇଭଳିଆ। ବାଟଟା ଯୋଉ ଆମର ମଇଦରପୁର ଆଠଗଡ଼ ରୋଡ, ଦେଖିପାରୁଥିବେ କୋଉ ଭଳିଆ ରାସ୍ତା, ଗଛ ବି ହେଇଛି, ତା ସହିତ ବର୍ଷା ପାଗ ବି ହେଇଛି। ସକାଳୁ ହାଲକା ହାଲକା ବର୍ଷା ହଉଥିଲା, ସେଥିପାଇଁ ପାଗଟା ପୁରା ମସ୍ତ ହେଇଛି। ତାପରେ ଯାଇ ଆମେ ପହଞ୍ଚି ଯାଇଥିଲୁ ଡ୍ୟାମରେ। ଡ୍ୟାମ ଭିତରକୁ ଯିବା ପାଇଁ ହେଲେ ପର ବାଇକ୍ ପିଛା 20 ଟଙ୍କା ଲେଖା ଟିକେଟ ନଉଛନ୍ତି। ତ 20 ଟଙ୍କା ଦେଇକି ଟିକେଟ ଗୋଟେ କାଟିଦେଲୁ ଭିତରକୁ ଯିବା ପାଇଁ। ତ ଟିକେଟ କାଟି ଗଲୁ ଭିତରକୁ। ଏଇଟା ଦେଖିପାରୁଥିବେ ଡ୍ୟାମର ସାଇଡ ଭ୍ୟୁ। ରାଇଟ ସାଇଡରେ ରହୁଛି ଡ୍ୟାମଟା, ଯୋଉଟା ଆମର ସାପୁଆ ଡ୍ୟାମ, ସାପ ଟାଇପ ର ହେଇଛି। ତ ଯାଇକିରି ପହଞ୍ଚି ଗଲୁ ଆମେ ଡ୍ୟାମ ଉପରେ, ଯୋଉଟା ଆମର ଏଇଟା ପଏଣ୍ଟ ହଉଛି ସାପୁଆ ଡ୍ୟାମର ସେଲଫି ପଏଣ୍ଟଟା। ଏଇଠି ପହଞ୍ଚିଲୁ। ଦେଖିପାରୁଥିବେ ପାଣି ବହୁତ କମ ଅଛି, ଖସି ଯାଇଛି ଖରା ଦିନ ଲାଗି। ଆଉ ବର୍ଷା ଦିନ ଆସିଥିଲେ ଏଇଟା ପୁରା ପାଣି ଫୁଲ ରହେ। ଯୋଉ ଡ୍ୟାମ ହେଇଛି, ଡ୍ୟାମର ଲେୟାର ଯାଏଁ ପୁରା ଲାଗିଯାଏ, ବୁଡିକିରି ବି ପାଣି ଚାଲେ। ବର୍ତ୍ତମାନ 4 ଫୁଟ ଭଳି ପାଖାପାଖି ତଳକୁ ପାଣି ଅଛି, ଯାହା ଫଳରେ ତା ଉପରକୁ ଗଲେ ଯାଇ ହବନି, ଗଲେ ବି ଡେଇଁ ହବନି। ଏଇଭଳିଆ ଅସୁବିଧା ଯୋଗୁଁ ଭାବିଲୁ ନାଇଁ, ଏଠି ଗାଧେଇବାନି, ଯାଇକି ସେପଟ ସାଇଡରେ ଗାଧଉଛନ୍ତି ଯୋଉଠି, ସେଇଠି ଗାଧେଇବୁ। ତାପରେ ଏଇଠି ସେଲଫି ପଏଣ୍ଟ ଠିଆ ହେଇକି ଟିକେ ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ବେଳକୁ ଦେଖିଲା ବେଳକୁ 12ଟା ପାଖାପାଖି ବାଜିଲାଣି, 11:45 48 ହେଲାଣି। ତ ବାହାରିଲୁ ପଳେଇବା, ଗାଧେଇବା, ଗାଧେଇକିରି ପୁଣି ଯିବା ଏତେ ଦୂର। ଏଇ ସାଇଡରେ ଦେଖିପାରୁଥିବେ, ଏଇ ସାଇଡରେ ସବୁ ଗାଧଉଛନ୍ତି। ତ ଆମେ ବାହାରିକି ଗଲୁ ସେଇଠି ଗାଧେଇବା ପାଇଁ। ଆଉ ଏପଟ ସାଇଡରେ ଦେଖିପାରୁଥିବେ, ଆମ ପଛପଟକୁ ପିକନିକ ସ୍ପଟ ଗୁଡାକ ସବୁ ଅଛି। ଏଇ ସାଇଡରେ ସବୁ ଭୋଜି କଲେ ଆସି କରନ୍ତି। ଆଉ ଡ୍ୟାମ ଟା ଦେଖିପାରୁଥିବେ, ବହୁତ ବଡ ଡ୍ୟାମ ଟା। ଦେଖିପାରୁଥିବେ, ପାହାଡକୁ କଟା ହେଇକିରି ଯୋଡା ହେଇଛି ସବୁ।
ଏବେ ଆସି ପହଞ୍ଚିଲୁ ଡ୍ୟାମ୍ରେ। ଡ୍ୟାମ୍ଟା ରହିଲା ସେପଟରେ, ସାଇଡ଼ରେ। ଏଟା ଗାଧୋଇବା ପାଇଁ ଆସିଛୁ, ଟିକେ ଗାଧୁଆ ପାଧୁଆ କରିବା। ଏଇଠୁ ଜମ୍ପ କରିବା ଭଲ ହବ। सूरज, इधर से मारना जंप। गहरा तो है, 15-20 फीट तो होगा ही। गहरा में तो अच्छा है ना। तैरना आता है ना? तैरना आता है कि नहीं आता है? थोड़ा बहुत आता है ना, और बाकी हमको आता है, बचा लेंगे तेरे को। कूद, मार, जंप मार। जाओ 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 जाओ। ଥଳ ପାଉଛି ନା ପାଉନି? ଥଳ ପାଉଛି।
ନିର୍ମଳ ତ ଡେଇଁ ପଡ଼ିଲେ, କାହିଁକିନା ସେ ଏଠିକାର ଲୋକାଲ ଲୋକ, ସେ ସବୁବେଳେ ଆସି ଏଠି ଗାଧୁଆ ପାଧୁଆ କରନ୍ତି, ତାଙ୍କର ଅଭ୍ୟାସ ଅଛି। ମୁଁ ପାଖାପାଖି 5-6 ବର୍ଷ ହେଲାଣି ଜମ୍ପ କରିନି, କେବେ ଗାଧେଇନି ନଈ ଡ୍ୟାମରେ। ତାପରେ ବି ଚେଷ୍ଟା କରି ଗୋଟେ ଜମ୍ପ ମାରିଲି। ହାତଟା ମୋର ଏଇଟା ପେନ୍ ହଉଥିଲା, ଯୋଉ ଡାହାଣ ହାତ, ସେ ପୁରା ମାଡ଼ ହେଇଗଲା ପାଣିରେ।
खड़ा हो पा रहे हैं।
ଆମେ ଆମର ସୁରଜର ମୋର ପାଣି ଭିତରେ ଗାଧଉଥାଉ, କିନ୍ତୁ ନିର୍ମଳର ତାର କିଛି ନାହିଁ, ଖାଲି ଯାଇକିରି ଜମ୍ପ ମାରୁଥାଏ।
ଏଇଠି ଏତିକି ପାଣି। ଏଇଠି ଏତିକି ପାଣି ଭାଇ, ଏଇଠି ମୁଁ ହାତ ଦେଇଛି, ଏଇଠି ଗୋଡ଼ ଦେଇଛି।
ତାପରେ ନିର୍ମଳ ଭାଇକି କହିଲି କି ତମେ ବସ, ମୁଁ ତମ କାନ୍ଧ ଉପରେ ଚଢିକିରି ଷ୍ଟଣ୍ଟ କରିବି। ଆଉ ଗୋଟେ ସୁରଜ ଆଉ ନିର୍ମଳ ଭାଇ ମିଶିକିରି ଗୋଟେ ହାତ ଧରା ଧରି ହେଇଥିଲେ, ତାପରେ ଚଢୁଥିଲି ମୁଁ, କିନ୍ତୁ ହେଲାନି। ସୁରଜ ତେଲ ଲଗେଇ ଦେଇ ଆସିଛି ମୁଣ୍ଡରେ, ତ ଅଏଲି ହେଇଯାଇଛି, ଗୋଡ଼ ସ୍ଲିପ୍ ଗଲା। ତ ନିର୍ମଳ ଭାଇ କହିଲେ ନାଇଁ, ତମେ ଏକୁଟିଆ କର ଦେଖିବା। ନିର୍ମଳ ଭାଇ ମାନେ ମୁଁ ଚଢି ପାରୁନଥାଏ ତାଙ୍କ କାନ୍ଧ ଉପରକୁ, କାହିଁକିନା ମୋ ଗୋଡ଼ଟା ବି ସ୍ଲିପ୍ କରୁଥାଏ। ଆଗୁଡ଼ା ସବୁ ପ୍ରଫେସନାଲ ଲୋକ କରିଦେବେ, ଆମର ସେମିତି ଅଭ୍ୟାସ ନାହିଁ ନା। ଫେରେ ବହୁତ ଚେଷ୍ଟା ପରେ 3-4 ଥର ଟ୍ରାଏ କଲା ପରେ ଗୋଟେ ଥର କାନ୍ଧ ଉପରେ ଚଢିକିରି ଠିଆ ବି ହେଇଗଲି। ତାପରେ ନିର୍ମଳ ଭାଇ ଟେକିବାକୁ ଚେଷ୍ଟା କଲେ, କିନ୍ତୁ ମୋର ଆଉ ବାଲାନ୍ସ ହେଲା, ତାଙ୍କୁ ଗୋଟେ ଗୋଇଠାଟା ମାଇଲି, ସିଏ ବି ମୁହଁ ମାଡ଼ି ହେଇ ପଡ଼ିଲେ, ମୁଁ ବି ଯାଇ ପଛୁଆ ପଡ଼ିଲି। ତାପରେ କିଛି ଅଣ୍ଡର ୱାଟର ସଟ୍ ନେଲୁ, କିନ୍ତୁ ପାଣିଟା ଗୋଳିଆ ହେଇଯାଇଥିଲା, କାହିଁକିନା ଟିକେ ପଙ୍କୁଆ ପଙ୍କୁଆ ପାଣି ଥିଲା, ସେଥିପାଇଁ ଗୋଳିଆ ହେଇଯାଇଥିଲା, ଦେଖା ହିଁ ଯାଉନଥିଲା କ୍ଲିୟରଲି। ମୁଁ ପ୍ରଥମେ ଗଲି, ଅଣ୍ଡର ୱାଟର ସଟ୍ ଗୋଟେ ଦେଲି, ତାପରେ ନିର୍ମଳ ହେଇଗଲେ। ଆମ ଦି ଜଣ ଦେଖି ସୁରଜ ଆଉ କଣ୍ଟ୍ରୋଲ କରିପାରିଲାନି। ସୁରଜ ବିଚାରା ପହଁରା ଆସେନି, ଫିର ବି କଣ କରିବ, କହିଲା ଭାଇ ମୁଁ ବି କରିବି। ମୁଁ କହିଲି ଯାହା ପାଣି ତ ଅଛି, ଥଳ ତ ପାଉଛି, ବୁଟ ଦେଖିବା, ଯାହା ହବ ହବ, ଭାସିଗଲେ ଆମେ ତ ଅଛୁ, ରକ୍ଷା କରିବୁ। ଆଉ
ଫଟୋ ଟିକେ ଉଠେଇଦେଲୁ। ଯିବା ଗାଧେଇବା ଟିକେ ଭଲସେ, ମଜାମସ୍ତି କରିବା। ଆଉ ମୋବାଇଲ ଚଲେଇଲା ବେଳକୁ ଗାଧେଇ ହେବନି, ମୋବାଇଲଟା ଧରି ପାଣି ଭିତରେ ଢେଉ ଆସୁଛି ଯେ ମାଡ଼ ହେଉଛି ଭାରି ଜୋର, ଜଣାପଡ଼ୁନି। ପବନଟା ଯେଉଁ ଚାଲିଛି ନା, ସେଥିପାଇଁ ଢେଉଟା ବି ହେଉଛି, ମାଡ଼ ହେଉଛି।
ଯିବା, ଗାଧୁଆ ପାଧୁଆ ଟିକେ କରିବା ଶାନ୍ତିରେ, ଆଉ ଗାଧୁଆ ପାଧୁଆ ତାପରେ ବାହାରିବା ଘରକୁ। ଗାଧୁଆ ପାଧୁଆ ସରିଲା, ଯିବା ରୁମକୁ ପଳେଇବା, ଟିକେ ଖାଇବା। ସେପଟ ସାଇଡ଼୍ ଗୁଡ଼ା କ'ଣ ପାର୍କ ଭଳିଆ ହେଇଛି, ବୁଲିବା ଟିକେ, ବୁଲିବାଲି ଖାଇବା। ଟିକେ ଟିକେ ଛୁଆ ଗୁଡ଼ା ଡେଇଁକି ଉଡ଼େଇ ଦେଉଛନ୍ତି। ଛୁଆ ଅଭ୍ୟାସ ହେଇଗଲାଣି ଡେଇଁ ଡେଇଁକିରି। ଆଉ ଯିବା, କ'ଣ ଅଛି ସେଠି? ପାର୍କ।
ହଁ।
ପାର୍କ ଟିକେ ବୁଲିବା। ଡ୍ରାଇଭର ବସ। ତାପରେ ଏଇ ଡ୍ୟାମ୍ ସାଇଡ଼୍ରେ ଗୋଟେ ପିକନିକ୍ ସ୍ପଟ୍ ପାଇଁ ବନା ହେଇଛି, ସବୁ ପିଣ୍ଡି ଭଳିଆ ବନା ହେଇଛି, କାହିଁକିନା ଯେଉଁମାନେ ଆସିବେ ଭୋଜି ଫୋଜି କରିବେ, ଅସୁବିଧା ନ ହେବ, ସେଥିପାଇଁ ସବୁ ବନା ହେଇଛି। ତାପରେ ଅଦିନିଆ ଟୁରିଷ୍ଟ ଯେମିତି ଆମେ ଆସୁଛୁ, ସେମାନଙ୍କ ପାଇଁ ଅସୁବିଧା ଖାଇବା ପିଇବା ପାଇଁ, ତେଣୁକରି ଏପଟ ସାଇଡ଼୍ରେ ଗୋଟେ ଭୋଜନାଳୟ ବନୁଛି ଆଉ ଟଏଲେଟ୍ ସବୁ ଅଛି। ତ ଗଲୁ, ସେଗୁଡ଼ା ଟିକେ ବୁଲି ବାଲିକି ଦେଖିଲୁ। ଏଇ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ, ସବୁ ଜଙ୍ଗଲ ଭଳିଆ ହେଇଛି, ତା ଭିତରେ ଘର ଯୋଉ ହେଇଛି, ଆରି ଭିତରେ ସବୁ ଭୋଜି କରିବେ ଯେଉଁମାନେ ଆସିକିରି, ତା ଭିତରେ ଭୋଜି କରିବେ, କିଛି ନାହିଁ। ଟ୍ୟୁବୱେଲ୍ ବି ପାଖାପାଖି 50-100 ମିଟର ଦୂରରେ ଗୋଟେ ଲେଖା ଟ୍ୟୁବୱେଲ୍ ଅଛି। ଏଗୁଡ଼ା ସବୁ ଯେତେବେଳେ ପିକନିକ୍ ଟାଇମ୍ ହେବ, ନ୍ୟୁ ଇୟର ଟାଇମ୍ରେ ମାନେ ଜାଗା ହିଁ ମିଳେନା ଭୋଜି କରିବାକୁ, ବାଡ଼ିଆ ପିଟା ପୁରା ହେଇଯାଆନ୍ତି। ଯିଏ ଆଗେ ଆସିବ ସିଏ ତାର ବୁକ୍ କରିବ। ଦେଖିପାରୁଥିବେ, ଟ୍ୟୁବୱେଲ୍ ପାଖାପାଖି ପ୍ରତି 50-60 ମିଟର ଦୂରରେ ଅଛି। ଏଇଟା ଆ ଭିତରକୁ ଗଲେ ଅଲଗା ରାସ୍ତା, ସବୁ ଜଙ୍ଗଲ ଭିତରକୁ ଲୋକାଲ ଲୋକମାନେ ତାଙ୍କର କାଠ ଫାଠ ଆଣିବା ପାଇଁ ଯାଆନ୍ତି। ଆମେ ପଶି ଯାଇଥିଲୁ, ପୁଣି ଦେଖିଲୁ ନାଇଁ, ଆ ଭିତରକୁ ଯିବାନି, ଏମିତିରେ ବି ଲେଟ୍ ହବ। 7 ମାଇଲ ପଛକୁ ଟିକେ ରହିଲୁ। ଜାମୁ କୋଳି ଟିକେ ନେବି ବୋଲି ଭାବିଲି ଗଛରୁ ପାରିକିରି। ଯେତେବେଳେ ବାଇକ୍ରେ ଯାଏ ଏଇ ଗଛରୁ ପ୍ରାୟତଃ ନେଇକି ଯାଏ ଜାମୁକୋଳି। ଜାମୁକୋଳି ଗଛରେ ହେଇଛି, କିନ୍ତୁ ବେଶୀ ପାଚିନି। ପାଚିଛି ବି ଯାହା ସବୁ ନେଇ ନେଇ ଯାଇଛନ୍ତି ପାଖ ଉପରେ ଅଛି। ହଁ, ହେଇଛି ହେଇଛି, ପାଚିଛି କିଛି କିଛି, କିଛି କିଛି ନେଇଯାଇଛନ୍ତି। ଦେଖାଅ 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 ଦେଖାଅ। ଜାମୁ ଆଉ ଟିକେ ପାଚିଥାନ୍ତା ନ, ଟିକେ କଷାଳିଆ ଲାଗୁଛି ନା, କିଛି କିଛି ପାଚି ଆଉ 8 ଦିନ ଗଲେ। ଜାମୁକୋଳି ତୋଳିଲୁ ସତ, କିନ୍ତୁ ଆଉ ଟିକେ ପାଚିଥାନ୍ତା, ଟିକେ କଷାଳିଆ ଲାଗୁଥିଲା। ଆଉ କିଛି କିଛି କଞ୍ଚା ବି ଅଛି। ପାଖାପାଖି ଯୋଉଟା ପାଚୁଛି ଲୋକାଲ ଲୋକମାନେ ନେଇଯାଉଛନ୍ତି, 300 350 ଲେଖା କିଲୋ ବିକୁଛନ୍ତି ରୋଡ ସାଇଡରେ ଆସିଲା ବେଳେ ପଚାରିଲୁ। ତାପରେ ଗୋଟେ ହୋଟେଲ ଦେଖି ରହିଲୁ ଖାଇବା ପାଇଁ। ନିର୍ମଳା ମୁଁ ମାଛ ମିଲ୍ ନେଲୁ ଆଉ ସୁରଜ ତାର ସାଧା ମିଲ୍ ନେଲା। ଆଉ ପାଣିରେ ପଡ଼ି ପଡ଼ି ଯୋଉ ଆଇଥିଲୁ, ଦେହ ଥଣ୍ଡା ହେଇଥିଲା, ଖାଲି ନିଦ ଲାଗୁଥିଲା। କେମିତି ଗୋଟେ ଖାଇଦେଇକି ଯାଇ ଘରେ ପହଞ୍ଚିବୁ ଟେନସନ୍। 2:30 ହେଇଗଲା, ଏବେ ଆସି ରୁମ୍ରେ ପହଞ୍ଚିଲୁ। ହାଲତ ଖରାପ, ପ୍ରବଳ ଖରା। ଗଲାବେଳେ ତ ପାଗ ବଢ଼ିଆ ହେଇଥିଲା, ଗାଧୁଆ ପାଧୁଆ କଲୁ ବି ଭଲ ପାଗ। ବାହାରିକି ଆସିଲି ଯେମିତି, ଓହୋ, ଅବସ୍ଥା ଖରାପ। ଘରର ତ ଛାଡ଼କ ଅବସ୍ଥା, ଘର ଅବସ୍ଥା। ଡ୍ୟାମ୍ରୁ ଆସି ଖାଇ ପିଇକି ଶୋଇଛି, ଆଉ ଅବସ୍ଥା ନାହିଁ। ଉଠୁଛି ଆଜ୍ଞା 7ଟା ବାଜିଲାଣି। ଦେହଟା ପୁରା ମାନେ ଟାୟାର୍ଡ଼ ଲାଗୁଛି। ହାତଟା ମୋଡ଼ି ହେଇଗଲା ଯେଉଁ ଡେଉଁଥିଲି ପାଣିରେ, ମାଡ଼ ହେଇଗଲା, ବେଲାଇନ୍ ହେଇଗଲା। ଗୋଡ଼ଟା ଟିକେ ସ୍ଲିପ୍ କରୁଛି, କାଦୁଅ ହେଇଥିଲା ନା, ମୁଁ ଆଉ ଏତେ ମାର୍କ କରିନି। ତାପରେ ଡେଇଁଲା ବେଳକୁ ଟିକେ ମୋଡ଼ି ହେଇଗଲା ହାତ, ପାଣିରେ ଯେତେ ବାଡ଼େଇ ହେଲା ମୋଡ଼ି ହେଇଗଲା। ସେଇଟା ବି ପେନ୍ ହେଉଛି। କ'ଣ କରିବା କିଛି ଜାଣିହଉନି। ଡ୍ୟୁଟି ଯିବା ପୁଣି କ'ଣ କରୁଛୁ ତୁ? ଭାବୁଥିଲି ଦୋକାନକୁ ଯିବିନି, ପଳେଇବି ଏକାଥରେ ଡ୍ୟୁଟି। ପଣ୍ଡା ଦେହ ଖରାପ, ଦୋକାନକୁ ଯାଇନି। ଫୋନ୍ କରିଛି, ଗୋଟେ ମେଡ଼ିସିନ ଆଣିକି ଆସିବୁ। ତା ଦେହରେ ଦୋକାନକୁ ମିସ୍ତ୍ରୀ ଫୋନ୍ କରିଛି, କେହି ଆସିନ, ଭିଡ଼, ଯିବାକୁ ପଡ଼ିବ। 7:10 ହେଇଗଲାଣି, ଯାଉଛି ଟିକେ ଖାଇଦେବା, ଖାଇଦେଇକି ଯିବା। ପକୁଡ଼ି ଛାଣିକି ଆଣିଲି। ଏଇଟା ପ୍ରଥମ ବାରିଟା ଯେଉଁ ପଡ଼ିଥିଲା, ସେ ଟିକେ ଅଧିକ ହାର୍ଡ଼ ହେଇଗଲା। ପିଆଜ ପକୁଡ଼ିଟା ନା ଟିକେ କଞ୍ଚାଳିଆ ରଖି କାଢ଼ିବାର ଥିଲା, ଚଳିବ। ପଛ ବାରିଟା ଠିକ୍ଠାକ୍ ହେଲା। ତା ସାଙ୍ଗକୁ କଫି, ପକୁଡ଼ି ସହିତ କଫିର ମଜା ଏ ଗରମ ଦିନରେ କ'ଣ କମ୍ବିନେସନ୍। କଫି ବହୁତ ପକେଇ ଦେଇଛୁ ବେ, କଫି ଅଧିକ ପଡ଼ିଯାଇଛି।
ତମେ କହିଲ ଗୋଟେ ପ୍ୟାକେଟ୍ ପକା, ମୁଁ ପଚାରିଛି ତୁମକୁ।
ମୋତେ ଥିଲା ଗୋଟେ କପ୍।
ନାଇଁ, ମୁଁ କହିଲି ଗୋଟେ।
ମୋତେ ଥିଲା ତମର ଗୋଟେ କପ୍, ମୁଁ କହିଲି ହଁ।
ମୁଁ ଗୋଟେ କପ୍ ନୁହଁ, କଣ 2 କପ୍ ପିଇବ? ମୁଁ ପଚାରିଲି କି ଗୋଟେ ପ୍ୟାକେଟ୍, ତମେ କହିଲ ହଁ। ମୁଁ କହିଲି ଏତେ ହାର୍ଡ଼ ପିଇବ? ପକେଇଥିଲି। ଆଉ ଟିକେ ଇଏ କରିଦେବି କି?
ପାଣି ପୁରେଇ
କ୍ଷୀର ମୋର ଠିକ୍ ଅଛି, ମୋର ଗୋଟେ ପ୍ୟାକେଟ୍ ପିଇବା ଅଭ୍ୟାସ।
ପିଇଦେବି। ଆଉ ଦୋକାନ ଆସି ପହଞ୍ଚିଲି, 9ଟା ବାଜିଗଲା, ଡେରି ହେଇଗଲା ଟିକେ। ଖାଇଦେଇକି ଫଟାଫଟ ବାହାରିକି ଯିବା ଡ୍ୟୁଟି। ଭାତ, ପୋଟଳ ଆଳୁ, ଏଇଟା କ'ଣ ବଢ଼ି ପଡ଼ୁଛି ନା କ'ଣ?
ନାଇଁ, ବେସନ ପକୁଡ଼ି।
ବେସନ ପକୁଡ଼ି ତରକାରୀ, ପାମ୍ପଡ଼, ଲଙ୍କା, ଲୁଣ, ଲେମ୍ବୁ। ଖାଇଦେବା, ଖାଇଦେଇକିରି ଯିବା ଡ୍ୟୁଟି। କର୍ମ କେବେ ସରିବ? କାଲି ପୁଣି ଏ ସିଫ୍ଟ କରିବାର ଅଛି। ଦେଖିବା ଦେଖିବା କ'ଣ ହେଉଛି। ଆଉ ଗୁଡ଼୍ ନାଇଟ୍, ବାଏ।